Hello guys, welcome back to my channel. ଆଜି ମୁଁ ମୋର କିଛି ଆର୍ଟ ମେଟେରିଆଲ୍ ରିଭ୍ୟୁ କରିବି। ତ ପୂର୍ବରୁ ବହୁତ ଦିନ ପୂର୍ବରୁ ସେ ଆଣିଥିଲି, କିନ୍ତୁ ରଖିଦେଇଛି, ସେଭଲି ଟାଇମ୍ ମିଳିନଥିଲା କରିବା ପାଇଁ। ତ ଆଜି ମୁଁ ମୋର ଆର୍ଟର କିଛି ରିଭ୍ୟୁ କରିବି, ତ ଦେଖନ୍ତୁ। ଇଏ ହେଉଛି ପୋଷ୍ଟର କଲର୍ ଫର୍ ଷ୍ଟୁଡେଣ୍ଟ ଏବଂ ଏଥିରେ 6 ସେଟ୍ସ ଅଛି ଆଉ ଏହାର ପ୍ରାଇସ୍ ହେଉଛି 90 ରୁପିଜ୍। ବ୍ରାଣ୍ଡ ନେମ୍ ଲେଖା ହେଇଛି ଡମ୍ସ। ଡମ୍ସ ତ ବହୁତ ପୂର୍ବରୁ ମୁଁ ୟୁଜ୍ କରିଛି ବ୍ରାଣ୍ଡ, ବଟ୍ ପୋଷ୍ଟର କଲର୍ କେବେ ୟୁଜ୍ କରିନି। ୟୁଜ୍ ଯଦି କରିବି, ୟୁଜ୍ କରିକି ଦେଖିବା କେମିତି ହେଉଛି। ଆଜି ମୁଁ ଫାଷ୍ଟ ୟାକୁ ୟୁଜ୍ କରିବି। ଆଉ ନେକ୍ସଟ ଆସିଛି ଆମର water colour, Doms water colour tubes। ଏହାର ପ୍ରାଇସ୍ ମଧ୍ୟ 100 ରୁପିଜ୍। ସେଥିରେ ଗୋଟେ water colour brush free plus palette ମଧ୍ୟ ଫ୍ରି। ଲେଖା ହେଇଛି 15 ରୁପିଜ୍, ବଟ୍ ୟା ସହିତ ଇଏ ଫ୍ରି ଆସେ। ଆଉ ଏଥିରେ ଅଛି 12 ସେଟ୍ସ, ଯାହାକି ଇଏ ଦେଖାଉଥିବ। ୟାକୁ ବି ଡ୍ରଇଂ କଲାବେଳେ ୟୁଜ୍ କରାଯିବ। ଆଜିକାଲି ତ ମୁଁ କମ୍ ହିଁ ଡ୍ରଇଂ କରୁଛି, କାହିଁକିନା ପାଠପଢ଼ା ବି ଚାଲିଛି ଆଉ ଡ୍ରଇଂ କରିବା ସମ୍ଭବ ନାହିଁ, ଏତେ ଟାଇମ୍ ମିଳେ ନାହିଁ ଡ୍ରଇଂ କରିବା ପାଇଁ। ତ ୟାକୁ ବି କେବେ ଟ୍ରାଏ କରିବା। ୱାଟର କଲର୍ ଟ୍ୟୁବ୍ସ ମୋତେ ତ ବହୁତ ପସନ୍ଦ। ଡମ୍ସର ପୂର୍ବରୁ 10th ଯେଉଁ 10 ରୁପିଜ୍ରେ ମୁଁ କିଣିଥିଲି, ଇଏ ବହୁତ ସେ ବହୁତ ପସନ୍ଦ ଥିଲା। କିନ୍ତୁ ଇଏ ଦେଖିବା କେମିତି, ରିଭ୍ୟୁରେ ଦେଖିବା, ଡ୍ରଇଂ କଲେ ଜଣାପଡ଼ିବ ସବୁକିଛି। ବାହାର ତ ସବୁକିଛି ଭଲ ଦେଖାଯାଏ। Masking tape 160 rupees price। ଆଉ ଇଏ for water colour drawing masking tape, ଯାହା ୟୁଜ୍ କରାଯିବ ଡ୍ରଇଂର କଭର୍ ପାଇଁ। ଆଉ ଇଏ ହେଉଛି ପେନ୍ ବେସିକ୍, ଯାହା ମୋର ଦରକାର ଥିଲା ଡ୍ରଇଂ କରିବା ପାଇଁ, ୟାକୁ ବି ନେଇ ଆସିଛି। ଏହାର ପ୍ରାଇସ୍ ମଧ୍ୟ 15। ଆଉ କେବେ ବି ୟୁଜ୍ କରିନାହିଁ ଡମ୍ସ ବ୍ରାଣ୍ଡର, ସବୁବେଳେ ଅପ୍ସରା ହିଁ ୟୁଜ୍ କରିଛି। ଦେଖିବା, ୟାକୁ ବି ୟୁଜ୍ କରିକି ଦେଖିବି ଆଜି କେମିତି ରେଜଲ୍ଟ ମିଳୁଛି। ଆଉ ଆଜି ମୁଁ ପୋଷ୍ଟର କଲର୍ ୟୁଜ୍ କରିକି ଗୋଟେ ଡ୍ରଇଂ କରିବି, ଯାହାର ଆଉଟଲାଇନ୍ ମୁଁ ପୂର୍ବରୁ କରିସାରିଛି। A5 size, ବଡ଼ ତ କରିହେବ ନାହିଁ, because ପାଠ ପଢ଼ା ବି ଅଛି। ପ୍ରାକ୍ଟିସ୍ କରିବା ପାଇଁ ବାସ୍ ଏମିତି କରିଦେଇଛି। କେମିତି ଡମ୍ସ ପୋଷ୍ଟର କଲର୍ କେବେ ୟୁଜ୍ କରିନି, ତ ୟୁଜ୍ କରିବା ପାଇଁ ଫାଷ୍ଟ ୟାକୁ ଓପନ୍ କରିବା। ଇଏ ହେଉଛି 6 ସେଟ୍ସ, ଆଉ ଯାହାର ମୁଁ ୟୁଜ୍ କରିବି ଫାଷ୍ଟ ରେଡ଼୍ ଫ୍ଲାୱାର ଡ୍ରଇଂ କରିବି, ତ ଫାଷ୍ଟ ଇଏ କଲର୍ ହିଁ ୟୁଜ୍ ହେବ। ଆଉ କ'ଣ କ'ଣ ଅଛି ମୁଁ କହିଦେଉଛି। First white, red, yellow, blue, green and black। ୟାକୁ ୟୁଜ୍ କରିକି ମୁଁ ଗୋଟେ ଆଜି ଫ୍ଲାୱାର ଡ୍ରଇଂ କରିବି। ତ ଦେଖନ୍ତୁ, ୟା ପାଇଁ ମୁଁ ଏ ପ୍ଲେଟ୍ ୟୁଜ୍ କରିବି ଏବଂ ଇଏ ତା ସହିତ ସିମ୍ପଲ୍ ବ୍ରସ୍, ଯାହା ମୁଁ ୟୁଜ୍ କରେ ଡେଲି। ଇଏ Oh my God. First time ଥିଲା ମୋର ଡମ୍ସ ପୋଷ୍ଟର କଲର୍ରେ ଡ୍ରଇଂ। ଆଉ କଲର୍ କ'ଣ କହିବି, ସେ ବହୁତ କଲର୍ ବହୁତ ହିଁ ବ୍ରାଇଟ୍ ଆଉ ବିଗିନର୍ ହିସାବରେ ତ ଠିକ୍ ହିଁ ଥିଲା। ଆଉ ମୁଁ ପୋଷ୍ଟର କଲର୍ ଫାଷ୍ଟ, ତ ଏଥିପାଇଁ ମୋର ଯେମିତି ଡ୍ରଇଂ ହେବା କଥା ହେଇଛି। ସବୁ ଏକ୍ସପିରିଏନ୍ସ ଦ୍ୱାରା ଆସେ, ଏମିତି ନାହିଁ। Friends, if you enjoy this video, hit the like button, and if you want to watch my next video soon, do subscribe to my channel, and thanks for watching my videos.